ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ଗୋଟିଏ ଅପଡ଼େଟ୍। ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଜାଣିଥିବେ ଯେ ପୂର୍ବ ସରକାର ଯାହାକି କାଳିଆ ଯୋଜନା ଆଣିଥିଲେ, ଏହି କାଳିଆ ଯୋଜନାରେ ଭୂମିହୀନ ଚାଷୀ ଆଉ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସହାୟତା ମିଳୁଥିଲା। ତ ବହୁତ ଚାଷୀ ଥିଲେ ଯାହାକି ସେମାନେ ଚାଷୀ ଥିଲେ, କିନ୍ତୁ ସେମାନଙ୍କର ଭୂମିହୀନ ନାଁରେ ଲିଷ୍ଟ ଥିଲା ଆଉ ଭୂମିହୀନରେ ଟଙ୍କା ପାଉଥିଲେ। କାଳିଆ ଯୋଜନା ପୋର୍ଟାଲରେ ଯାହାକି ପରିବର୍ତ୍ତନ ପାଇଁ କିଛି ଅପସନ୍ ନଥିଲା ଯେ ଭୂମିହୀନରୁ କିପରି ଚାଷୀ ହେବା ପାଇଁ। କିନ୍ତୁ ସିଏମ୍ କିଷାନ ଯୋଜନା ଯାହାକି ନୂଆ ସରକାର ଆଣିଲେ ନୂଆ, ଯାହାକି ଆପଣମାନେ ଯେ ଯଦି ଭୂମିହୀନରେ ଟଙ୍କା ପାଉଥିଲେ, ତାହେଲେ ଆପଣମାନେ ଯେ କ୍ଷୁଦ୍ର ନାମମାତ୍ର ଚାଷୀରେ ଆପଣମାନେ ଯେ ସଂଯୋଗ କରିପାରିବେ। କିପରି ଆପ୍ଲାଏ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇଯିବେ, ଆପଣମାନେ କିପରି ଏହାକୁ ଆପ୍ଲାଏ କରିବେ। ଆପଣମାନେ ଯଦି ଭୂମିହୀନର ଟଙ୍କା ପାଇସାରିଛନ୍ତି, ତ ଆପଣମାନଙ୍କୁ ପ୍ରଥମେ ଯେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଫଳରେ ଆପଣଙ୍କର ଯେ କୃଷକ ଆଇଡ଼ିଟି ମିଳିବ। ତାପରେ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ସିଏମ୍ କିଷାନ ପୋର୍ଟାଲର ୱେବସାଇଟ୍ ମୁଁ ଦେଇଦେଇଛି, ଆପଣମାନେ ସିଧାସଳଖ ଯାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଯେଉଁ ପଞ୍ଜୀକରଣ ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହାକି ସବୁ ନିୟମାବଳୀ ରହିଛି। ତାପରେ ଦେଖନ୍ତୁ, ତଳେ ଗୋଟିଏ ବକ୍ସ ଅଛି, ସେଇ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଯେ ଆଗକୁ ଯିବେ, ତ ତା ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଆଧାର ନମ୍ବରଟି ଏଇଠି ଯେ ଲେଖିବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫିଲ୍ଅପ୍ କରିସାରିଲା ପରେ ଗେଟ୍ ଓଟିପି ଉପରେ ଯେଉଁ ରହିଛି, ଗେଟ୍ ଓଟିପି ଉପରେ ଯିବେ। ଏହିପରି ଆପଣଙ୍କର ଆସିଯିବ। ଆପଣଙ୍କ ଯେଉଁ ଆଧାର ସହିତ ମୋବାଇଲ ନମ୍ବର ରହିଛି, ସେଇ ନମ୍ବରକୁ ଓଟିପି ଆସିବ, ଓଟିପି ସଂଯୋଗ କରିବେ। ତାପରେ ଆପଣଙ୍କର ଏହିପରି ଆସିଯିବ। ଆପଣଙ୍କର ମୋବାଇଲ ନମ୍ବର ଦେବେ, ପୁଣି ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପିଟି ଆସିଯିବ। ଓଟିପି ଦେଇସାରିଲା ପରେ ଆପଣଙ୍କର ସ୍ମଲ୍ ଆଉ ମାର୍ଜିନ୍ ଫାର୍ମାର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ସିଡ଼ିଂ ଉପରେ କ୍ଲିକ୍ କରିନେବେ। ଆପଣ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ରହିଛି। ତାପରେ ଆଗକୁ ପ୍ରୋସେସ୍ କରିବେ। ପ୍ରୋସେସ୍ କରିସାରିଲା ପରେ ଏହିପରି ଗୋଟେ ପେଜ୍ ଖୋଲିଯିବ। ତ ଆପଣଙ୍କର ଏଇଠି ଅଟୋମେଟିକ୍ ଡିଟେଲ୍ସ ସବୁ ଆସିଯିବ, ଯାହାକି ଆପଣଙ୍କର ବାକି ରହିଥିବ ସବୁ ଦେଇଦେବେ। ତାପରେ ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିନେବେ। ଆଗକୁ ପ୍ରୋସେସ୍ ଯିବ। ତାପରେ ଏହିପରି "Are you sure" ଉପରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଗୋଟେ ପଞ୍ଜୀକରଣ ନମ୍ବର ମିଳିବ। ସେଇ ପଞ୍ଜୀକରଣ ନମ୍ବରଟିକୁ ଆପଣଙ୍କୁ ଟିପିକି ରଖିବାକୁ ପଡ଼ିବ। ତେଣୁ ଆପଣମାନେ ଘରେ ବସି ନିଜ ମୋବାଇଲରେ କରିପାରିବେ। ଯଦି ବି କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଏରିଆରେ ଥିବା ମୋ ସେବା କେନ୍ଦ୍ର ଆଉ ସିଏସସି ସେଣ୍ଟରକୁ ଯାଇ ମଧ୍ୟ ଆପଣମାନେ କରିପାରିବେ, ଯାହାକି ଏହା ବହୁତ ସମୟ ସୀମା ଭିତରେ ରହିଛି। ଆପଣମାନେ ଯଥାଶୀଘ୍ର କରିଦିଅନ୍ତୁ। କେଉଁଦିନ ବି ସରକାର ଏହି ଅପସନ୍ଟାକୁ ଉଠାଇ ଦେଇପାରନ୍ତି। ତ ଆପଣଙ୍କର ଆପ୍ଲିକେସନ୍ଟି ଯେ କ'ଣ ହେଇଛି ଆପଣ ଜାଣିବା ପାଇଁ ପ୍ରଥମେ ପୋର୍ଟାଲରେ ଯେଉଁ ଯାଞ୍ଚ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଚେକ୍ your status. ତ ଆପଣମାନଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ମିଳିଥିଲା, ସେଇ ଟୋକନ୍ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ପ୍ରଥମେ ଯେ କମ୍ପ୍ଲିଟ୍ ହେଇଛି। ଏହିପରି ଆପଣଙ୍କର ଯେ ଭିଏଲ୍ ଡବୁଲ୍ ଏହିପରି ଯେ ଷ୍ଟେଟ୍ ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ଓକେ ହେଇଯିବ, ଆପଣ ଯେଉଁ ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀରେ ଯେଉଁ ବର୍ଷକୁ 4000 ଟଙ୍କା ମିଳୁଛି, ଆପଣଙ୍କୁ ମଧ୍ୟ 4000 ଟଙ୍କା ବର୍ଷକୁ ମିଳିବ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, thank.